ଅଷ୍ଟ୍ରେଲିଆ ଏବେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଦେଶରେ 60 ବର୍ଷ ପରେ ଏଭଳି ବିପଦପୂର୍ଣ୍ଣ ବନ୍ୟା ଦେଖାଦେଇଛି। ବନ୍ୟା ଯୋଗୁଁ ଚାରିଆଡ଼େ ଜଳମୟ ହୋଇଯାଇଛି। ଲୋକଙ୍କ ଜୀବନ ପ୍ରଭାବିତ ହେବା ସହ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ସ୍ଥିତିରେ ସଡ଼କଗୁଡ଼ିକ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ସାଧାରଣ ଲୋକଙ୍କ ନିକଟକୁ ଖାଦ୍ୟ ପାନୀୟ ଯୋଗାଣ କରାଯାଇପାରିନାହିଁ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ କହିଛନ୍ତି ଯେ ମାର୍ଚ୍ଚ 24ରୁ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଦେଖାଦେଇଛି। ସେ କହିଛନ୍ତି ଯେ ସରକାର ଭାରୀ ଓଜନ ବହନକାରୀ ହେଲିକପ୍ଟର ସେବା ଆରମ୍ଭ କରିଛନ୍ତି। ଏହାରି ମାଧ୍ୟମରେ ଲୋକଙ୍କ ନିକଟକୁ ଖାଦ୍ୟ ପହଞ୍ଚାଇବାକୁ ଉଦ୍ୟମ ହୋଇଛି। ବନ୍ୟା ଯୋଗୁଁ ନ୍ୟୁ ସାଉଥ୍ ୱେଲ୍ସ ସର୍ବାଧିକ ପ୍ରଭାବିତ ହୋଇଛି। ଫଳରେ ଏଠାରେ ଥିବା ନାଗରିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ୟା ଜଳରେ ଭାସି ଆସି ଲୋକଙ୍କ ଘର ଭିତରକୁ ସାପ ଓ ଅନ୍ୟ ଜୀବ ପ୍ରବେଶ କରୁଛନ୍ତି, କାରଣ ଜଳ ଭର୍ତ୍ତି ହୋଇଯିବା ଫଳରେ ଜୀବଜନ୍ତୁଙ୍କ ପାଇଁ ସ୍ଥଳଭାଗ କମ୍ ହୋଇଯାଇଛି। ଅଷ୍ଟ୍ରେଲିଆରେ ଗତ 18 ତାରିଖଠାରୁ ବର୍ଷା ଜାରି ରହିଛି। Bureau report, HMTV.